ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଗତକାଲିର କୋଶ୍ଚିନ୍ର ଆନ୍ସର ଯିଏ ଦେଇଥିଲେ, ତାଙ୍କ ନାଁ ମଧ୍ୟ ଏହି ଭିଡ଼ିଓ ମଝିରେ ରହିଛି। ତା ସହିତ ଆଜିର କୋଶ୍ଚିନ୍ ମଧ୍ୟ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସନ୍ଧ୍ୟାର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଅସହ୍ୟ ହେଉଛି ତାତି, ଏ ନେଇକି ସରକାରଙ୍କର ବଡ଼ ଘୋଷଣା। 2 ଦିନରେ ସ୍କୁଲ ବନ୍ଦ ହେବା ପାଇଁ ନିଷ୍ପତ୍ତି। ତେବେ କେବେ ସ୍କୁଲ ଘୋଷଣା କରାଯିବ, ସେ ନେଇକି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଆସନ୍ତା 2 ଦିନ ଭିତରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯିବ। ଆଗୁଆ ଖରା ଛୁଟି ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଟପିଛି ତାତି। ଆଉ ଗତ 2 ଦିନ ହେଲା ଝାରସୁଗୁଡ଼ାରେ ଉତ୍ତପ୍ତ ସହର ପାଲଟିଛି। ଏତେ ଉତ୍ତପ୍ତ ଯେ 49 ଜଣ ମଧ୍ୟ ଏବେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ତେବେ କୁହାଯାଉଛି ଯେ ମଙ୍ଗଳବାର ଦିନ ରାଜ୍ୟରେ ଆହୁରି ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ସହିତ ମଧ୍ୟ ଏଥର ସ୍କୁଲ ମଧ୍ୟ ଛୁଟି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ମେ ମାସରୁ ଆରମ୍ଭ କରିକି ଜୁନ 19 ପର୍ଯ୍ୟନ୍ତ ଛୁଟି ରହିବ। ପାଖାପାଖି କୁହାଯାଉଛି 30ରୁ 40 ଦିନ ପାଖାପାଖି ଛୁଟି ରହିବ ବୋଲି ସରକାର ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଆଉ ତା ସହିତ ମଧ୍ୟ ଅଙ୍ଗନବାଡି କର୍ମୀ ମଧ୍ୟ ଏଥର ଛୁଟି ପାଇବେ। ଏନେକି ମେ 6 ତାରିଖ ପର୍ଯ୍ୟନ୍ତ ଆଗୁଆ ଛୁଟି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ମିଶନ ଶକ୍ତିର ପୁନର୍ଗଠନ ନେଇ ଦୃଢ଼ୋକ୍ତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ପୁନର୍ଗଠନ ନିଶ୍ଚିତ ଭାବେ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମିଶନ ଶକ୍ତିର ପୁନର୍ଗଠନ ନେଇ ଗାଁ ମହିଳାମାନେ ମନରେ ବନେଇବା ଆବଶ୍ୟକ। ତେବେ ମିଶନ ଶକ୍ତିର ଲକ୍ଷ୍ୟ ହେଉଛି ମହିଳାକୁ ସଶକ୍ତ କରିବା। ବ୍ୟତିକ୍ରମ କିଛି ସମୟ ପାଇଁ ହୋଇପାରେ, କିନ୍ତୁ ପୁନର୍ଗଠନ ହେବ ନିଶ୍ଚିତ। ଏନେଇକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଗାଁ ଗାଁ ସବୁ ବୁଲିକି ଅଙ୍ଗନବାଡି କର୍ମୀମାନେ ଏଥର ମହିଳାମାନେ ଯେଉଁମାନେ ଏସ୍ଏଚଜି ଗ୍ରୁପରେ ସାମିଲ ନଥିଲେ, ମିଶନ ଶକ୍ତି ଗ୍ରୁପରେ ନଥିଲେ, ତାଙ୍କୁ ମଧ୍ୟ ସାମିଲ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ। ତା ସହିତ ମଧ୍ୟ ମହିଳାକୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କରିବା ପାଇଁ ମଧ୍ୟ ଲାଗିଛନ୍ତି, ଯାହାଫଳରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ସହିତ ସଶକ୍ତିକରଣ ହୋଇପାରିବେ ଆଉ ଲକ୍ଷପତି ଦିଦି ମଧ୍ୟ ବନିପାରିବେ। ଏ ନେଇକି ମୁଖ୍ୟମନ୍ତ୍ରୀଙ୍କର ଆଶା ଓ ମୁଖ୍ୟମନ୍ତ୍ରୀ ଖୁବ ଜଲ୍ଦି ମଧ୍ୟ କହିଛନ୍ତି ଯେ 2 ବର୍ଷ ଭିତରେ ରାଜ୍ୟରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ବନି ସାରିଥିବେ। ବିଦ୍ୟୁତ କାଟ ନ କରିବାକୁ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓଙ୍କ କଡ଼ା ନିର୍ଦ୍ଦେଶ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଜାରି ରଖି ଏଭଳି ପରିସ୍ଥିତି ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ କହିଛନ୍ତି ଯେ ଏଥର ବିଦ୍ୟୁତ କାଟ ହେବ ନାହିଁ। ତେବେ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସାଧାରଣ ଲୋକଙ୍କୁ। ଗ୍ରୀଷ୍ମ ପ୍ରଭାବ ସମୟରେ ବିଦ୍ୟୁତ କାଟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ବକେୟା ବିଲ୍ ପ୍ରଦାନ କରିନଥିଲେ ମଧ୍ୟ ତାଙ୍କର ବିଦ୍ୟୁତ କାଟ ହେବ ନାହିଁ। ଆହୁରି ମଧ୍ୟ କହିଛନ୍ତି, ଉପଭୋକ୍ତାଙ୍କୁ ବକେୟା ବିଲ୍ ପଇଠ କରିବା ପଡ଼ିବ ଆବଶ୍ୟକତା ଏବେ ନାହିଁ। କାଳ ବୈଶାଖୀରେ ବିଦ୍ୟୁତ ସେବା ବ୍ୟାହତ ହେଉଥିଲେ ବି ସମାଧାନ ହେଉଛି। ଆଜି ରାଜ୍ୟରେ ତାପମାତ୍ରା ସବୁଠୁ ଉତ୍ତପ୍ତ ଥିଲା, ତେଣୁ ଲୋକଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ତେବେ ତାପମାତ୍ରା ପାଖାପାଖି ସକାଳ 8ଟାରେ ସର୍ବାଧିକ 34 ଡିଗ୍ରୀ ମପାଯାଇଥିଲା। ଏଭଳି ସ୍ଥିତିରେ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଯେ ରାଜ୍ୟରେ କେବେ ବି ବିଜୁଳି କାଟ ହେବ ନାହିଁ। ପ୍ରକାଶ ପାଇଲା ମଧ୍ୟାହ୍ନ ଭୋଜନର ସାପ୍ତାହିକ କାର୍ଯ୍ୟସୂଚୀ। କେଉଁଦିନ ମଧ୍ୟାହ୍ନ ଭୋଜନରେ କ'ଣ ଦିଆଯିବ, ସେ ନେଇକି ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା ହୋଇଛି। ତେବେ କୁହାଯାଉଛି ଯେ ଏଥର ରାଜ୍ୟରେ ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ସରକାର ଏପଟେ ଘୋଷଣା କରିଥିଲେ। ଶିଶୁ ବାଟିକା ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଦିଆଯିବ ପୁଷ୍ଟିକର ଖାଦ୍ୟ। ଅର୍ଥାତ୍ ମଧ୍ୟାହ୍ନ ଭୋଜନ ସୋମବାର ଠାରୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ ଦିଆଯିବ ମଧ୍ୟ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ। ତେବେ କୁହାଯାଉଛି ଯେ ସୋମବାର ଦିନ ଅଣ୍ଡା ଏବଂ ଭାତ ଦିଆଯିବ। ଅଣ୍ଡା ଗୋଟିଏ ଏକ୍ସଟ୍ରା ଲେଖା ମିଳିବ। ତା ସହିତ ମାଣ୍ଡିଆ ଲଡୁ ମଧ୍ୟ ମିଳିବ। ତା ସହିତ ମଧ୍ୟ ସୋୟାବିନ୍ ବଡି ଏବଂ ମାଣ୍ଡିଆ ଲଡୁ ଭାତ ମିଳିବ। ଭାତ ଡାଲମା ସହିତ ମଧ୍ୟ ଚାଉଳ ଲଡୁ ମିଳିବ। ତା ସହିତ ମଧ୍ୟ ଏବେ ପ୍ରତ୍ୟେକ ଦିନ ପାଖାପାଖି ସପ୍ତାହରୁ 4 ଦିନ ମାଣ୍ଡିଆ ଲଡୁ, ପୁଷ୍ଟିକର ଚାଉଳ ଲଡୁ ମିଳିବ ବୋଲି ଏପଟେ ସରକାର ଘୋଷଣା କରିଛନ୍ତି। ତା ସହିତ ମଧ୍ୟ ଯେଉଁମାନେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପଢୁଥିଲେ, ସେମାନଙ୍କୁ ମଧ୍ୟ ଏଥର ପୋଷଣଯୁକ୍ତ ଖାଦ୍ୟରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଫଳରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତେବେ ଏ ନେଇକି ସରକାରଙ୍କର ବଡ଼ ଘୋଷଣା। 24ରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ।
ପୁରୀର ପଞ୍ଚାୟତିରାଜ ଦିବସ ପାଳନ ବେଳେ ବଣ୍ଟନ କାର୍ଯ୍ୟକ୍ରମ। 5,90,000 ନୂଆ ହିତାଧିକାରୀ ରାସନ କାର୍ଡ ପାଇବେ। ଏନେଇକି ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ରାସନ କାର୍ଡ ଦିଆଯିବ। ଯୋଗ୍ୟ ବିବେଚିତ କରିକି ଏବେ ପାଖାପାଖି ଏତିକି ଲୋକ ପାଇବେ ବୋଲି କୁହାଯାଉଛି। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ ବି ଇ କେୱାଇସି କରିନାହାନ୍ତି। ଜୁନ ସୁଦ୍ଧା ଇ କେୱାଇସି କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ପ୍ରତ୍ୟେକ ଦିନ ସରକାରୀ କର୍ମଚାରୀ ରାସନ କାର୍ଡ ଫେରାଉଛନ୍ତି। ଆହୁରି ମଧ୍ୟ କିଛି ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିଛି ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ରାସନ କାର୍ଡ ଥିଲା, ସେସବୁ ନାଁ ମଧ୍ୟ କଟାଯାଇଛି। ଏବେ ବି ରାସନ କାର୍ଡର ପୋର୍ଟାଲ ଖୋଲା ଅଛି, ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାଜଧାନୀରୁ 8 ବର୍ଷର ପିଲାକୁ ଅପହରଣ, ପାଞ୍ଚଗାଁ ନିକଟରୁ ଉଦ୍ଧାର କଲା ପୋଲିସ। ତେବେ ରାଜଧାନୀରୁ 8 ବର୍ଷର ପିଲାକୁ ପୁଣି ଅପହରଣ ପରେ କିଛି ଘଣ୍ଟା ପରେ ଉଦ୍ଧାର କରାଯାଇଛି। ଏୟାରଫିଲ୍ଡ ଥାନା ପାଞ୍ଚଗାଁ ନିକଟରୁ ଉଦ୍ଧାର କଲା ପୋଲିସ। ମୁଣ୍ଡରେ ବନ୍ଧୁକ ଲଗାଇ କଳା କାରରେ ଅପହରଣ କରାଯାଇଥିଲା। ତେବେ ଅପହର୍ତ୍ତାମାନେ 20 ଲକ୍ଷ ଟଙ୍କା ମାଗିଥିବା ସୂଚନା ମିଳୁଥିଲା। ତିନୋଟି ପୋଲିସ ଟିମର ତ୍ୱରିତ ପଦକ୍ଷେପ ଯୋଗୁଁ ପିଲାଟି ଉଦ୍ଧାର ହୋଇଛି। ତେବେ ସ୍କୁଲରେ ଫେରିବା ବେଳେ ଛୁଆକୁ ଅପହରଣ କରାଯାଇଥିବା ସୂଚନା ମିଳିଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନଥିବା ବେଳେ କିଏ ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଛାନଭିନ ମଧ୍ୟ କରୁଛି। ପ୍ରକାଶ ଥାଉ କି ନିକଟରେ ରାମ ମନ୍ଦିର ନିକଟରେ ଛୁଆକୁ ଅପହରଣ ହୋଇଥିଲା। ତାପରେ ଡେଲାଙ୍ଗ କେସରେ ଛୁଆକୁ ମାରି ଦିଆଯାଇଥିଲା। ତାପରେ ଯାଜପୁରରେ ମଧ୍ୟ ହୋଇଥିଲା। ଆଉ ଏବେ ମଧ୍ୟ ଆଉ ଗୋଟେ ଘଟଣା ଘଟିଥିଲା। ଦୀର୍ଘ 50 ଘଣ୍ଟା ପରେ ଜୟନ୍ତୀଙ୍କ କୋଳକୁ ଫେରିଛି ଏବେ ତାଙ୍କ ପୁଅର ତାରା କେଶବ। ରେକର୍ଡ ସୃଷ୍ଟି କଲା ସୁନା ଦର। ପ୍ରଥମ ଥର ପାଇଁ 98,500 ଟଙ୍କା ଅତିକ୍ରମ କଲା ସୁନା ଦର। ତେବେ ରାଜ୍ୟରେ ହୁ ହୁ ହୋଇ ବଢୁଛି ସୁନା ଦର। ସେପଟେ ମଧ୍ୟ ସରକାର ଏପଟେ କହିଥିଲେ ଯେ ରାଜ୍ୟରେ ସୁନା ଦର ଏଇ ମାସ ସୁଦ୍ଧା 1 ଲକ୍ଷ ଲାଗିବ। ମାସେ ତ ପୁରିନି, କିନ୍ତୁ ସପ୍ତାହକ ଭିତରେ ପାଖାପାଖି 98,550 ଟଙ୍କା ରହିଛି ସୁନା ଦର। ସେଇଭଳି ମଧ୍ୟ କୁହାଯାଉଛି ଯେ 22 କ୍ୟାରେଟର ମୂଲ୍ୟ ମଧ୍ୟ ସୁନା ଦର ବଢିଯାଇଛି, 90,000 ଟଙ୍କା, 90,750 ଟଙ୍କା ରହିଛି। ପ୍ରତ୍ୟେକ ଦିନ 700, 800, 1200 ଟଙ୍କା ବଢୁଛି। ତା ସହିତ ମଧ୍ୟ ଏପଟେ ରୂପା କେଜି ମଧ୍ୟ 1,11,000 ଟଙ୍କା ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗୋଟେ ସାଧାରଣ ପରିବାର ସୁନା କିଣିବା ପାଇଁ କି ମଧ୍ୟ ଏବେ 10 ଥର ଭାବିବାକୁ ପଡୁଛି। ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। 28 ଶିଶୁ ଉଦ୍ଧାର। ଉଦ୍ଧାର ଶିଶୁଙ୍କ ମଧ୍ୟରୁ 26 ଜଣ ନାବାଳିକା ଏବଂ 2 ଜଣ ନାବାଳକ ଥିବା ସୂଚନା। ରାଜ୍ୟରେ ଶିଶୁ ଅପହରଣ, ନିଖୋଜ ନେଇ ଚହଳ ପଡ଼ିଛି। ଶିଶୁକୁ ଉଦ୍ଧାର କରିବା ପାଇଁ ପୋଲିସ ଏବେ ନାକେଦମ ହୋଇଯାଉଛି। ସ୍ପେଶାଲ ଡ୍ରାଇଭ ନିର୍ଦ୍ଦେଶନାମା ଜାରି ରହିଛି। ଏନେଇ ଗଞ୍ଜାମ ପୋଲିସ ତତ୍ପର ଦେଖାଇଛି। ଚଳିତ ମାସ ନିଖୋଜ ଶିଶୁକୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ପୋଲିସ। ପୋଲିସର ଉତ୍ସର୍ଗୀକୃତ ପ୍ରୟାସରେ ରାଜ୍ୟ ଓ ରାଜ୍ୟ ବାହାରୁ 28 ଜଣ ଶିଶୁକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁକୁ ନିଜ ନିଜ ପରିବାରକୁ ହସ୍ତାନ୍ତର ମଧ୍ୟ କରାଯାଇଛି। ଭଞ୍ଜନଗର ଥାନାରେ ମଧ୍ୟ ପାଞ୍ଚଟି ମାମଲାରେ ପାଞ୍ଚଟି ନାବାଳିକା ଉଦ୍ଧାର ହୋଇଛନ୍ତି। ସେପରି ଖଲିକୋଟରେ ଦୁଇଟି ମାମଲାରେ 2 ଜଣ ନାବାଳିକା ଏବଂ ଜଣେ ନାବାଳକ ମଧ୍ୟ ଉଦ୍ଧାର ହୋଇଛି। ପୁରୁଷୋତ୍ତମପୁରରେ ମଧ୍ୟ 4 ଜଣ ନାବାଳିକା ଏବଂ କବି ସୂର୍ଯ୍ୟନଗରରେ ଦୁଇଟି ନାବାଳିକା ମଧ୍ୟ ଉଦ୍ଧାର ହୋଇଛି। ତେବେ କୁହାଯାଉଛି, ରାଜ୍ୟରେ ଏବେ ପୋଲିସକୁ ବଡ଼ ସଫଳତା ମିଳିଛି। 28 ଜଣ ଶିଶୁ ଏବେ ଉଦ୍ଧାର ହୋଇଛନ୍ତି। ଦେଶରେ 28% ପୋଲିସ ଅଧିକାରୀ ପଦବୀ ଖାଲି ରହିଛି। ମାତ୍ର 8% ମହିଳା ଅଧିକାରୀ। 78% ଥାନାରେ ଅଛି ହେଲ୍ପ ଡେସ୍କ। ତେବେ ପୋଲିସ ମହିଳାଙ୍କ ପାଇଁ ଅବସ୍ଥା ଏବେ ଚିନ୍ତାଜନକ। ସାରା ଦେଶରେ କେବଳ 8% ମହିଳା ପୋଲିସ ଅଧିକାରୀ ଅଛନ୍ତି। ବରିଷ୍ଠ ପୋଲିସ ସେବା ଅର୍ଥାତ୍ ଆଇପିଏସ୍ରେ ଏବେ 4940 ପଦବୀ ମଧ୍ୟରୁ 1000ରୁ କମ୍ ଅଛନ୍ତି ମହିଳା। ଅନ୍ୟପକ୍ଷରେ ଦେଶରେ 78% ପୋଲିସ ଥାନାରେ ମହିଳା ହେଲ୍ପ ଡେସ୍କ ସ୍ଥାପନ ହୋଇଛି, ଯାହା ମହିଳାଙ୍କ ପାଇଁ ନ୍ୟାୟ ପ୍ରାପ୍ତିରେ ସହାୟକ ହେଉଛି। ତଥ୍ୟ ଅନୁଯାୟୀ ପୋଲିସ ବିଭାଗର ଆଭ୍ୟନ୍ତରୀଣ ସମସ୍ୟା ଏବଂ ଜେଣ୍ଡରକୁ ଅସମତାକୁ ଆଲୋକପାତ କରୁଛି। ତେବେ କୁହାଯାଉଛି, ମହିଳା ପଦବୀ ଏବେ ବହୁତ ପ୍ରକାର ଖାଲି ଅଛି। ଜାମ୍ମୁ କାଶ୍ମୀର ବୁଲିବା ପାଇଁ ଯାଉଥିଲେ ସାବଧାନ ହୋଇଯାଆନ୍ତୁ। ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କର ଆକ୍ରମଣ। ତେବେ କୁହାଯାଉଛି ଯେ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ପହଲଗାମର ବୈସରାନାଗ ଉପତ୍ୟକାରେ ଉପର ଅଞ୍ଚଳରେ ଗୁଳି ବିନିମୟ ହୋଇଥିବାର ସୂଚନା ମିଳିଛି। ଏଥିରେ କିଛି ଲୋକ ଆହତ ହୋଇଛନ୍ତି। ଆକ୍ରମଣ ପରେ ଉକ୍ତ ଅଞ୍ଚଳକୁ ଘେରି ରଖିଛନ୍ତି ସୁରକ୍ଷା ବାହିନୀ। ସୂତ୍ର ଅନୁସାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଗୁଳି ଚାଳନା କରିଥିଲେ, ଯାହାଫଳରେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ମଧ୍ୟ କୁହାଯାଉଛି। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। ରାଜ୍ୟରେ ଆହୁରି 2 ଦିନ ପରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଲକ୍ଷେ 70 ଜଣଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ରାଜ୍ୟରେ କଲେଜ ଛାତ୍ରୀମାନେ ଯେଉଁମାନେ ସବୁ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ମିଳିଯିବ। ତା ସହିତ ମଧ୍ୟ ରକ୍ଷାବନ୍ଧନ ଦିନ ମିଳିବା ପାଇଁ ଯାଉଛି ତୃତୀୟ କିସ୍ତି। ତେବେ ପ୍ରଥମ, ଦ୍ୱିତୀୟ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନେ ତିନୋଟି କିସ୍ତି ମଧ୍ୟ ଏକା ସାଙ୍ଗରେ 15,000 ଟଙ୍କା ପାଇବେ। ରାଜ୍ୟରେ ଏବେ ଇତିହାସ ସୃଷ୍ଟି କରିଛି ସୁଭଦ୍ରା ଯୋଜନା, ଯାହାପରେ ଏତେ କୋଟି କୋଟି ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି ବୋଲି ଉପମୁଖ୍ୟ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତା ସହିତ ଓଡ଼ିଶାରେ ପ୍ରଥମ ଏବେ ପ୍ରଥମ ରାଜ୍ୟ ଭାବେ ଅଗ୍ରଣୀ ଏବଂ ତୁଳନା ହେଉଛି ଯେ ଲକ୍ଷପତି ଦିଦି 14 ଲକ୍ଷରେ ଏବେ ସାମିଲ ହୋଇଛନ୍ତି, ଯାହାଫଳରେ ପୁରା ଭାରତରେ ଓଡ଼ିଶା ପ୍ରଥମ ସ୍ଥାନ ମଧ୍ୟ ପାଇଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ଗତକାଲି ଚେକିଂ ବେଳେ ପୋଲିସ ଭ୍ୟାନ୍ ଉପରକୁ ବାଲି ବୋଝାଇ ଟ୍ରକ୍ ଚାପି ଦେଇଥିଲା, ଯାହାଫଳରେ ଦୁଇ ଜଣ ପୋଲିସ କର୍ମୀଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେଣୁ ସେଇ ପୋଲିସ କର୍ମୀକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ମୃତକଙ୍କ ପରିବାରକୁ ମଧ୍ୟ ସହାୟତା ଜଣାଇଛନ୍ତି। ମଙ୍ଗଳବାର ଦିନ ଭୋର ସମୟରେ ଏହି ଦୁର୍ଘଟଣା ମଧ୍ୟ ଘଟିଥିଲା। ପିସିଆର ସହିତ ବାଲି ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ବାଲି ବୋଝେଇ ଟ୍ରକକୁ ଅଟକାଇବା ବେଳେ ବାଲି ବୋଝେଇ ଟ୍ରକ୍ କିଛି ନ ମାନି ପୋଲିସ ଗାଡ଼ି ଉପରେ ଚଢ଼ାଇ ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ପୋଲିସଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ହାଇୱେ ମଧ୍ୟ ଓଲଟି ପଡ଼ିଥିଲା। ତେଣୁ ଏ ନେଇକି ସରକାର ମଧ୍ୟ ସହାୟତା ଦେଇଛନ୍ତି 10 ଲକ୍ଷ ଟଙ୍କା। ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା। ପାଞ୍ଚ ଥରରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏକ୍ସଟ୍ରା 5 ଟଙ୍କା ବା ଗୋଟିଏ ଥର ଆପଣମାନେ ବାଲାନ୍ସ ମଧ୍ୟ ଚେକ୍ କଲେ 25 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ପାଞ୍ଚ ଥର ଆପଣମାନେ ଟଙ୍କା ଉଠାଇ ସାରିଥିବେ, ଗୋଟିଏ ଥର ମାନେ ସେକେଣ୍ଡ ଟାଇମ୍ ଆପଣ ଯଦି ଉଠାଇବେ, ଆପଣଙ୍କୁ 25 ଟଙ୍କା ଏକ୍ସଟ୍ରା ଲାଗିବ ବୋଲି ସରକାର କହିଛନ୍ତି। ପୂର୍ବରୁ ଏହା 20 ଟଙ୍କା ଥିଲା, ଏବେ 5 ଟଙ୍କା ମଧ୍ୟ ବଢ଼ିଯାଇଛି, ଯାହାଫଳରେ ସବୁଠୁ ବଡ଼ ଘୋଷଣା। ଆଉ ଫିକ୍ସ ଡିପୋଜିଟ୍ରେ ମଧ୍ୟ ଏଥର ଆପଣ କିଛି ପରସେଣ୍ଟ କମିଛି। ଆପଣମାନେ ମଧ୍ୟ ନିଜ ବ୍ୟାଙ୍କରେ ଯାଇ ପଚାରି ପାରିବେ। ସବୁ ବ୍ୟାଙ୍କର ଅଲଗା ଅଲଗା ନିୟମ ଲାଗିଛି। ଏଫଡି ପାଇଁକି ମଧ୍ୟ ନୂତନ ନିୟମ ଲାଗିଛି। ତା ସହିତ ଆପଣ ଟଙ୍କା ଉଠାଇବା, ଏଫଡି ପାଇଁ ଏବଂ ସମସ୍ତ ପ୍ରକାର ନିୟମ ଏବେ ବ୍ୟାଙ୍କରେ ମଧ୍ୟ ଜାରି ରହିଛି। ଏସବୁ ମେ 2ରୁ ଲାଗୁ ହେବ ବୋଲି କୁହାଯାଉଛି। ସେପଟେ ଦୁଇ କେନ୍ଦ୍ରୀୟ ବିଦ୍ୟାଳୟରେ ମିଳିଛି 60 କୋଟି ଟଙ୍କା, ଯାହାଫଳରେ ଏବେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ରାଜ୍ୟରେ ହେବା ପାଇଁ ଯାଉଛି। ସରକାର ଏପଟେ କହିଛନ୍ତି ଯେ ଏଥର 85ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ହେବ, ଯାହାଫଳରେ ଓଡ଼ିଶା ଆହୁରି ଉନ୍ନତି ହେବ। କିନ୍ତୁ ଏବେ ଟିଟଲାଗଡ଼ରେ କେବି ବ୍ଲକ ବର୍ଡର ଅସ୍ଥାୟୀ ସ୍ଥାନରୁ ପାଟନାଗଡ଼ କେବି ଇଟିଏରୁ ମଧ୍ୟ ପରିସର କାର୍ଯ୍ୟକାରୀ କରାଯିବ। ଏବେ 30 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 60 କୋଟି ଟଙ୍କା ଖର୍ଚ୍ଚ ହେବ। ସାଧାରଣ ଲୋକ ମଧ୍ୟ ପଢ଼ିପାରିବେ, ରାସନ କାର୍ଡ ଥିଲେ ମଧ୍ୟ ପିଲାମାନେ ଆପଣଙ୍କର ପଢ଼ିପାରିବେ। ତେବେ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ପ୍ରତିଦିନ ଭତ୍ତା ଟଙ୍କା କିଛି ନା କିଛି ଅପଡେଟ୍ ଆସୁଛି। ପୁଣି ଆଜି ମଧ୍ୟ ଭତ୍ତା ଟଙ୍କା ପାଇଁ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭତ୍ତା କେଳେଙ୍କାରୀ କିଛି ଲୋକେ କରିଛନ୍ତି, ବିଜେଡି ସରକାର ଅମଳେ ମଧ୍ୟ ଭତ୍ତା କେଳେଙ୍କାରୀ କରିଛନ୍ତି, ବଡ଼ ରାକେଟ ମଧ୍ୟ ଅଛି। ପାଖାପାଖି ଯାଜପୁରରେ ମଧ୍ୟ ଧରା ପଡ଼ିଥିଲେ। ଏ ନେଇକି ମଧ୍ୟ ନିଜର ବୟସ ବଢ଼ାଇ ଭତ୍ତା ହାତଉଥିଲେ। ତେଣୁ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିଯିବ। 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3500, 60 ବର୍ଷରୁ 79 ଲୋକଙ୍କୁ ମଧ୍ୟ 3000 ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଏସବୁ ମେ ମାସରେ ଲାଗିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ସମ୍ବଲପୁରରେ ଗତକାଲି ମୁଖ୍ୟମନ୍ତ୍ରୀ 1400 ଲୋକଙ୍କର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଥିଲେ। ତାଙ୍କ ମଧ୍ୟରୁ ମଧ୍ୟ କିଛି ସମାଧାନ ହୋଇଛି। ପ୍ରତିଟି ଜିଲ୍ଲାରେ ଅଭିଯୋଗ ପ୍ରକୋଷ୍ଠ ଖୋଲାଯିବ, ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣିବେ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ଖୋଲା ରହିବ। ତେବେ କୁହାଯାଉଛି, ଶୁକ୍ରବାର ଦିନ ପଞ୍ଜୀକରଣ କଲେ ସୋମବାର ଦିନ ଆପଣଙ୍କର ଆଧାର କାର୍ଡ ବା ଡକୁମେଣ୍ଟ ଧରି ଆପଣ ସୋମବାର ଦିନ ସକାଳ 8ଟାରୁ ଦିନ 1:30ରେ ଆସି ପହଞ୍ଚିବେ, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଅଭିଯୋଗ ମଧ୍ୟ ଶୁଣାଇ ପାରିବେ। ତେବେ ଗତକାଲି ପଚରାଯାଇଥିବା ପ୍ରଶ୍ନର ଉତ୍ତର ସର୍ବପ୍ରଥମେ ଦେଇଥିଲେ ରବି ନାରାୟଣ ଦେଉରୀ। ନନ୍ଦିଘୋଷ ରଥର 16 ଗୋଟି ଚକ ମଧ୍ୟ ଅଛି। ତେବେ ଆଜିର ପ୍ରଶ୍ନ ମଧ୍ୟ ଶୁଣି ନିଅନ୍ତୁ।
କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର?
ଭାରତ, କାନାଡା, ଚୀନ, ଆମେରିକା। ଏଇ ଚାରୋଟି ଭିତରୁ ଗୋଟିଏ ଆନ୍ସର ଆପଣମାନେ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓରେ ଆପଣଙ୍କ ନାମ ମଧ୍ୟ ଘୋଷଣା କରାଯିବ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।